ମ୍ୟାଡ଼ାମ୍ ଖାଇବା ବନେଇକି ଇମ୍ପ୍ରେସନ୍ ନେବା ପାଇଁ ବହୁତ ସିରିୟସ୍ ଅଛନ୍ତି। କିନ୍ତୁ ମୁକ୍ତି, ତୁ ଜାଣିନୁ ତୁ କାହା ସହିତ ପଙ୍ଗା ନେଇଛୁ। ଏବେ ଦେଖ ମୁଁ ତୋର ଇମ୍ପ୍ରେସନ୍ର କେମିତି ବ୍ୟାଣ୍ଡ ବଜାଉଛି।
ଇଏ ବି ଗୋଟେ ଖାଇବା? ଆରେ, ଆମ ଗାଁରେ ତ ନାଲି ଲଙ୍କା, କଞ୍ଚା ଲଙ୍କା ଥିଲା ମୁଁ ଦେଖିଛି, ଆଉ ଇଏ ପୁଣି ଏତେ ବଡ଼ ଲଙ୍କା, ପୁଣି ଏମିତିକା? ନା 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 ନା, ମୁଁ ଆକୁ ମୋ ଖାଇବାରେ ପକେଇବିନି। ଯଦି ଆକୁ ମୋ ଖାଇବାରେ ପକେଇଲେ ମୋ ଖାଇବା ନଷ୍ଟ ହେଇଯିବ।
I know, Mukti. I know ତମ ପାଇଁ ଏସବୁ ବହୁତ ଡିଫିକଲ୍ଟ, କିନ୍ତୁ ତମେ ସେଇଠି ହିଁ ମନା କରିଦେଇଥାନ୍ତ, କହିଥାନ୍ତ ମୁଁ ଏସବୁ କରିପାରିବିନି, ଏଇଟା ମୋ କାମ ନୁହଁ, ଏ କହିଥାନ୍ତ ତମେ।
ହଁ, ମୁଁ ମନା କରିପାରିଥାନ୍ତି, ହେଲେ ଆପଣଙ୍କ କ୍ଲାଏଣ୍ଟଙ୍କ ସାମ୍ନାରେ ମୁଁ ଯୁକ୍ତି କରିବାକୁ ଚାହୁଁନଥିଲି। ଆଉ ଏମିତିରେ ବି ମୁଁ ଏ ଘରକୁ ଆସିଲା ପରଠୁ କେବଳ ଡ୍ରାମା ହିଁ ଚାଲିଛି। ଫାର୍ଷ୍ଟ ଆପଣ, ତାପରେ ନତାଶା ମ୍ୟାମ୍, ଆଉ ତାପରେ ଆପଣଙ୍କର ନାନା, ଆଉ ସେଥିରେ ବି ପୁଣି ଆସିକି ଆପଣଙ୍କର କ୍ଲାଏଣ୍ଟ ପହଞ୍ଚିଗଲେ। ଆଉ ମୁଁ ଚାହୁଁନଥିଲି ଯେ ମୋ ଯୋଗୁଁ ଆପଣଙ୍କର କିଛି କ୍ଷତି ହଉ ବୋଲି। ଆଉ ସେଇଥିପାଇଁ ମୋତେ ସେ ଯାହା କହିଛନ୍ତି ମୁଁ ସେସବୁ କରିଦେବି।
ବୁଝୁଛି, କିନ୍ତୁ ଏସବୁ ପରେ ବି ମୁଁ ତମକୁ କହୁଛି ଆଉ ଟିକେ ଭାବ। ଏସବୁ କରିବା କିଛି ଦରକାର ନାହିଁ, ବନ୍ଦ କର ଏସବୁ। ମୁଁ ଏସବୁ ବାହାରୁ ଅର୍ଡ଼ର କରିଦେବି।
ନୋ thanks, ଆପଣଙ୍କର ସାହାଯ୍ୟ ମୋତେ ବିଲକୁଲ ବି ଦରକାର ନାହିଁ। ଆପଣଙ୍କ ନାନା ମୋତେ ଯେଉଁ ବି ସବୁ ରେସିପି କହିଛନ୍ତି ମୁଁ ସେସବୁ ପରଫେକ୍ଟଲି ବନେଇଦେବି। Thank you. ଆଉ କୌଣସି ଭୁଲଭାଲ ବି କରିବିନି, ପ୍ରମିସ୍।
ଏ ଝିଅକୁ ହେଲ୍ପ କରିବାକୁ ଚାହିଁବାଟା ହିଁ ମୋର ସବୁଠୁ ବଡ଼ ଭୁଲ। ଇଏ ଯାହା କରୁଛନ୍ତି କରନ୍ତୁ, ମୋର କିଛି କହିବାର ନାହିଁ। Stupid girl.
ମୁଁ ଜାଣିଛି ସାର୍, ଆପଣ ଏଠିକି ଆସିଥିଲେ ମୋ ମଜାକ ଉଡ଼େଇବା ପାଇଁ। ମୁଁ କେମିତି କିଛି ନ କରିକି କେମିତି ହଇରାଣ ହେଉଛି ସେଇଟା ହିଁ ଦେଖିବାକୁ ଆସିଥିଲେ। କିନ୍ତୁ ମନେ ରଖନ୍ତୁ ଦୁଷ୍ଟ ଦାନବ, ମୁଁ ଆପଣଙ୍କର ଅତ୍ୟାଚାର ଆଉ ଜମାରୁ ବି ସହିବିନି। ଆଉ ସବୁ ଜିନିଷ ମୁଁ ପରଫେକ୍ଟଲି ବନେଇଦେବି, ଦେଖିବ ରୁହ।
ଲାଗୁଛି ମ୍ୟାଡ଼ାମ୍ ଖାଇବା ବନେଇକି ଇମ୍ପ୍ରେସନ୍ ନେବା ପାଇଁ ବହୁତ ସିରିୟସ୍ ଅଛନ୍ତି। କିନ୍ତୁ ମୁକ୍ତି, ତୁ ଜାଣିନୁ ତୁ କାହା ସହିତ ପଙ୍ଗା ନେଇଛୁ। ଏବେ ଦେଖ ମୁଁ ତୋର ଇମ୍ପ୍ରେସନ୍ର କେମିତି ବ୍ୟାଣ୍ଡ ବଜାଉଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।